ମୁଁ କୁମାରୀ ଅର୍ଚ୍ଚନା ମଲ୍ଲିକ, ବରୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ଦେଖିବେ, ଶିକ୍ଷକ ଛାତ୍ରୀ ଯେଉଁ ପବିତ୍ର ସମ୍ପର୍କ, ଏ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଗଲା, କ'ଣ କହିବେ ସାର୍?
ତ ଆମେ ସେଇ ବିଷୟରେ ଆସିଥିଲୁ, ଆଜି ପୋଲିସ ଥାନାକୁ ଆସିଥିଲୁ, ବରୀ ଥାନାକୁ ଆଇସିକୁ ଦେଖା କଲୁ। ସେଇ ବିଷୟରେ କହିଲୁ ଯେ 15 ତାରିଖରେ ଏଫଆଇଆର୍ ହେଲାଣି, ଯେଉଁଟା ଆମ ପ୍ରଶ୍ନ ଚିହ୍ନ କାଲି ଆଜି ଉଠିଛି ଯେଉଁ ବରୀରେ। ତ ଗୋଟେ ଲେଡ଼ିଜ୍ ଯେତେବେଳେ ଓଡ଼ିଶା ସାରା ନାରୀକୁ ସମ୍ମାନ ଦିଆହେଉଛି, ନାରୀର ଅଗ୍ରାଧିକାର, ସବୁ କ୍ଷେତ୍ରରେ ନାରୀକୁ ଆଗରେ ରଖାଯାଉଛି, ତ ଏଇ ଯେଉଁ କେସ୍ ହେଉଛି, ମାନେ ସମସ୍ତେ ଭାଇ ମାନେ ଓଡ଼ିଶା ସାରା ଦେଖୁଛନ୍ତି, ଏଇଟା ଯେଉଁ ମିଡ଼ିଆ ଆଗରେ ଭାଇରାଲ ହେଉଛି। ତ ଲେଡ଼ିଜ୍ ଏଇଠି କହିଲା ପରେ ବି ଆଜି ପର୍ଯ୍ୟନ୍ତ, ଆଜିକା ଡେଟ୍ ଡାଟୁ ଆମେ ଏଇଠି କହୁଥିଲୁ ଆଇସିକୁ, ତ କ'ଣ ପାଇଁ ଆକ୍ସନ୍ ନିଆହେଉନି? ତ 15ରୁ ଆଜି 21 ହେଲାଣି, ତ କ'ଣ ପାଇଁ ଆ ଭିତରେ କିଛି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନିଆହେଉନି? ତ ନାରୀକୁ କ'ଣ ପାଇଁ ତାର କିଛି ତାର ପ୍ରଶ୍ନ ମାନେ ଯାହା ତାର ସେ ରଖିଛି ତାର
ଆଜି ଥାନାକୁ, ଆପଣ ଥାନାକୁ ଆସିଥିଲେ, କ'ଣ
ତ ଆମର ଏଠି ଆମେ ଆଇସିକୁ ଗୋଟେ କହିଲୁ ଗୋଟେ କଥା, ତ ଆମକୁ ଯଦି 24 ଘଣ୍ଟା ଭିତରେ ଯଦି ଆର କିଛି କାର୍ଯ୍ୟ ଅନୁଷ୍ଠାନ ନଯାଏ, ତାହେଲେ ଆମେ ଥାନା ଆଗରେ ଆସି ଧାରଣା ଦେବୁ। ତ ଏଇଟା ଆମର ନିଶ୍ଚିନ୍ତ, ଆମେ ଏଇଟା ଜାରି ରଖିବୁ। ତ 24 ଘଣ୍ଟା ଆମେ ଥାନାକୁ ଦେଇଛୁ, ମାନେ ଟାଇମ୍ ଦେଇଛୁ।
ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି।
ଦେଖିବେ, ଯେଉଁ ଘଟଣା ଘଟିଛି, ଜଣେ ଛାତ୍ରୀକୁ ଅସଦାଚରଣ କରିଛନ୍ତି ଶିକ୍ଷକ, ସେ ନେଇ କାଲି ଧାରଣାରେ ବସିଥିଲେ, ନ୍ୟାୟ ପାଇବାରେ ବିଳମ୍ବ ହେଉଛି, ସେ ବାବଦରେ କ'ଣ?
ସେଥିପାଇଁ ତ ମୁଁ ମୋ ସହିତ ମୋର ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ବ୍ଲକ ସଭାପତି, ଆଉ କିଛି ସରପଞ୍ଚ, ସମିତି ସଭ୍ୟ, ବରୀର ସମସ୍ତେ ଆଜି ଆସିଥିଲୁ, ଥାନାର ଦ୍ୱାରସ୍ଥ ହେଇଥିଲୁ। ଏଥିପାଇଁ ଯେ ଝିଅଟା କାହାର ଗୋଟେ ଭଉଣୀ କି କାହାର ଗୋଟେ ଝିଅ, ମୋ ଭଉଣୀ ହେଇଥାଇପାରେ କି ଆଉ କାହାର, ତ ଆପଣମାନଙ୍କର ବି ଭଉଣୀ ହେଇଥାଇପାରେ। ଝିଅକୁ ନ୍ୟାୟ ଦରକାର। ସେଥିପାଇଁ ନ୍ୟାୟ ପାଇବାରେ ବିଳମ୍ବ ହେଉଛି। ସେ ଯେଉଁ ଶିକ୍ଷକ ଅଧ୍ୟାପକ ଜଣକ ଅସଦାଚରଣ କରିଛନ୍ତି, ତା ପ୍ରତି କେମିତି ଦଣ୍ଡବିଧାନ ହେବ, ସେଥିପାଇଁ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଡିସ୍କସନ୍ ହେଉଛି ଯେ କି ଆମେ ଲୋକ ପ୍ରତିନିଧି, ଆମେ ବି ସେଥିରେ ପ୍ରଶ୍ନବାଚୀ ହେଉଛୁ ଏଇଥିପାଇଁ ଯେ କି ଏମାନେ ଥାଇକି ବି ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇଲୁ ନାହିଁ। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ ଯେ ସେ ଝିଅକୁ ଅତି ଯତି ଜଲ୍ଦି ନ୍ୟାୟ ମିଳିବ, ଆମେ ଖୁସି ହେବୁ ଏବଂ ସେ ଯଦି ସେ ଦୋଷୀ, ତାକୁ ଦଣ୍ଡ ମିଳିବା ନିତ୍ୟାନ୍ତ ଦରକାର। ଆଉ ଯେତେ ଜଲ୍ଦି ପାରିବେ ଏଟାକୁ ଟିକେ।
ଥାନା ଅଧିକାରୀ କ'ଣ ଆପଣ?
ଥାନା ଅଧିକାରୀ ବି କହିଲେ ଆମେ ପ୍ରୋସେସିଂରେ ଅଛି ମ୍ୟାଡ଼ାମ୍, ସାର୍, ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ, ଯେତେ ଜଲ୍ଦି ଆପଣଙ୍କ ଇଏ ଅନୁସାରେ ଯେତେ ଜଲ୍ଦି ପାରିବୁ ତାକୁ ସର୍ଟ ଆଉଟ୍ କରିବୁ।
ସାମଲ, ଜିଲ୍ଲା ପରିଷଦ ସଭ୍ୟ, 21 ନମ୍ବର ଜୋନ୍, ବରୀ ବ୍ଲକ।
ଦେଖିବେ, ଆଜି ଥାନାକୁ ଆସିଥିଲେ, କ'ଣ କେଉଁ ବାବଦରେ ଥାନାକୁ ଆସିଥିଲେ?
ଥାନାକୁ ଆସିଥିଲୁ, ଆମର ବାଲିଆ କଲେଜରେ ଯେଉଁ ଘଟଣା ଘଟିଛି, ତେଣୁ ସେଇ ବିଷୟରେ ଆଇଆଇସିଙ୍କ ସହିତ କଥା ହେଲୁ।
କ'ଣ
ଯେ କେମିତି ନ୍ୟାୟ ମିଳିବ, ପ୍ରକୃତ ଦୋଷୀ ଯେଉଁମାନେ ସେମାନଙ୍କୁ କେମିତି ତାଙ୍କର ଆକ୍ସନ୍ ନିଆଯାଇପାରିବ। ତେଣୁ ତା ଆମେ ବି 24 ଘଣ୍ଟା ସମୟ ଦେଲୁ ଯେ ଆମେ 24 ଘଣ୍ଟା ଭିତରେ ଆପଣ ଯଦି ନ୍ୟାୟ ନ ମିଳିବ ପିଲାକୁ, ତାହେଲେ ଆମେ ଆପଣଙ୍କ ଥାନା ଘେରାଉ କରିବୁ।
ଆପଣଙ୍କୁ ଲାଗୁଛି ନ୍ୟାୟ ମିଳିବ?
ସେ ତ କହୁଛନ୍ତି, ଆଇଆଇସି କହିଲେ ଯେ ଆମେ ଚେଷ୍ଟା କରୁଛୁ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ।
ଦେଖିବେ, ସେଇ ଏଇ ଗୋଟିଏ କଥା ତ ସେ ଦୀର୍ଘ ଦିନ ହେଲାଣି କହୁଛନ୍ତି, ପ୍ରାୟ ସପ୍ତାହ ହେଇଗଲାଣି ଯେ ନ୍ୟାୟ ନିଶ୍ଚିତ ମିଳିବ।
ସକ୍ସେସ୍ ହେବ।
ତେଣୁ ଏଠି ପୋଲିସ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ, ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁଠିକି ଦୀର୍ଘ 15 ତାରିଖରୁ ଏଫଆଇଆର୍ ଦେଲା ପରେ ଆଜି ପର୍ଯ୍ୟନ୍ତ ଯେତେବେଳେ ଆକ୍ସନ୍ ହେଇନି, ଏଇଟା ସମସ୍ତେ ପ୍ରଶ୍ନବାଚୀ ମୋର ଅଛି, ସମସ୍ତ ଜନସାଧାରଣଙ୍କ ବର୍ଗର ମନ, ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ ଅଛି। ତେଣୁ ଏ କଥାକୁ ନେଇକି ଆମେ ଆଜି ଆସିଥିଲୁ। ଯଦି ଆକ୍ସନ୍ ହେଇଥାନ୍ତା, ହୁଏତ ଆମେ ଆସିନଥାନ୍ତୁ ଆଜି ଏ ଜାଗାକୁ। ଯେତେବେଳେ ଆମେ ଆମକୁ ଲୋକ ବରୀର ଦାୟିତ୍ୱ ବା ବରୀରେ ଆମେ ଲୋକ ପ୍ରତିନିଧି ହିସାବରେ ଅଛୁ, ଆମର ଦାୟିତ୍ୱ ଅଛି, ତେଣୁ ଆମେ ସେଇ କଥା ପାଇଁ ଆସିଥିଲୁ ଏବଂ ଆଜି ମାନେ ପୋଲିସ ମ୍ୟାଡ଼ାମକୁ ଆଜି ଆମେ ଆଇଆଇସିକି ସେ କଥା ଅବଗତ କରେଇଛୁ ଏବଂ ସେ ତ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ମାନେ ପଦକ୍ଷେପ ନେଉଛୁ ଏବଂ ନିଶ୍ଚିତ ପଦକ୍ଷେପ ସକ୍ସେସ୍ ହେବ ବୋଲି କହୁଛନ୍ତି।
କେଦାର ଚନ୍ଦ୍ର ସାମଲ, ସଭାପତି, ବିଜୁ ଜନତା ଦଳ, ବରୀ।
ଦେଖିବେ, ଥାନାକୁ ଆସିଥିଲେ, କ'ଣ କହିବେ ସାର୍?
ଆମର ଅଭିମନ୍ୟୁ ସାମନ୍ତସିଂହାର କଲେଜ ବାଲିଆରେ ଯେଉଁ ଛାତ୍ରୀ ପ୍ରତି ଅସଦାଚରଣ ହେଇଛି, ଯେଉଁ ଲେକ୍ଚରର କରିଛନ୍ତି, ସେ ସେଥିପ୍ରତି ଯେଉଁ ଏଫଆଇଆର୍ ସେ ଦେଇଥିଲେ, ତାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆମେ ବୁଝିବା ପାଇଁ ଆସିଥିଲୁ, ଯାହାକି କାହିଁକି ଡିଲେ ପ୍ରୋସିଜିଅର ହେଇଛି, ପୋଲିସର ଆକ୍ୟୁଜ୍ଡ ପର୍ସନକୁ ଧରିବାରେ ବିଳମ୍ବ ହୋଇଛି। ସେଥିପାଇଁ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତ ଏବଂ ସରପଞ୍ଚ ମହୋଦୟ, ମହୋଦୟା କିଛି ଆମେ ଏ ସମ୍ପର୍କରେ ଆସିଥିଲୁ ଯେ ପୋଲିସକୁ ପଚାରିବା ପାଇଁ ଏବଂ ପୋଲିସର ନିଷ୍କ୍ରିୟତା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲୁ ଯେ କାହିଁକି ଏତେ ସମୟ ଲେଟ୍ ହେଲା ଗୋଟେ।
ଜଣକୁ ଆକ୍ୟୁଜ୍ ପର୍ସନକୁ ଧରିବା ପାଇଁ ଜଣେ ଦୋଷୀ ନିଶ୍ଚିତ ଏଇଟା ଏ କଥାକୁ ଆମେ ସମାଜରେ ଏଭଳି ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ଭାବ, ଯେଉଁ ସମ୍ପର୍କ, ଆଜି ତାକୁ ଆଜି ଅକ୍ଷୁଣ୍ଣ ହୋଇଛି, ଯାହାକି ଗୋଟେ ଛାତ୍ରୀ ପ୍ରତି।